ଆମର ଝିଅର 10th କ୍ଲାସ୍ର ସାର୍ଟିଫିକେଟ୍ ଭୁଲ ହେଇଗଲା। ଆମର ସ୍ୱାମୀର ନାଁ ଏନ୍କୁ ଏମ୍ ପଡ଼ିଗଲା। ସେଥିପାଇଁକା ଏବେ ବର୍ଷ 2 ବର୍ଷ ହେଇଯାଉଛି, ବର୍ଷ ହେଇକରି 2 ବର୍ଷ ଚାଲୁଛି। ଆହୁରି ଆମେ ସାର୍ଟିଫିକେଟ୍ ତାଙ୍କେ ଦେଉନାହାନ୍ତି। କରିବି କରିବି, ଏବେ କରୋନା, ଆମେ ଯାଇପାରିବୁନି ବୋଲି କହିଦେଉଛନ୍ତି। ପିଲା ଆମ ଝିଅକୁ କଲେଜକୁ ପଠେଇଲା ବୋଲେ ତାଙ୍କ କ'ଣ କହିଲା, ଆମେ ରେଜିଷ୍ଟର କରିବା ବୋଲିକୁ ସାର୍ଟିଫିକେଟ୍ ଆମକୁ ଭଲଟା ଆଣିବାର ଅଛି, ଠିକ୍ରେ ଥିବାର ଅଛି। ଏମିତି ଭୁଲ ହେଲେ ସେମିତିକା ଆମେ ପକେଇଦେବୁ, ତାପରେ ତୁମର ପିଲାର ଅସୁବିଧା ହେଇଯିବ ବୋଲେ ତାଙ୍କୁ କହୁଛନ୍ତି ସାର୍ ମାନେ। ସେଥିପାଇଁକା ଆମକୁ କ'ଣ ବୋଲେ ଆମର ସ୍ୱାମୀର ୟମ ପକେଇଲେ ନାଇଁକି ସେଇଟା ୟାନ ଗୋଟେ ପକେଇଦେଲେ ହେଇଯିବ। ଆମର ପିଲା ଯାଇନି ବୋଲେ ଆମ ସେ ବର୍ଷରେ ଆଉ ପକିନି। କାହିଁକି ବୋଲେ ଜାନୁଆରୀରେ ଆମେ ଦେବି ଠିକ୍ କରି କରି ବୋଲେ ଅକ୍ଟୋବରରେ ମୁଁ ଦେଇଦେଲି ସେ ସାର୍ଟିଫିକେଟ୍। ସେ ଅକ୍ଟୋବରକା ତାଙ୍କେ ଦେଲା, ସେତେବେଳକୁ ମୁଁ ଦେଇଦେଲି। ଆମେ ଭୁଲ ଠିକ୍ କରିକି ଦେବି ବୋଲି କହିଲା, ଜାନୁଆରୀରେ ଦେବି ବୋଲେ ଆମେ କଲେଜରେ ଯାଇନ ଆଉ କରିନି। ଏ ବର୍ଷରେ କରିବି ବୋଲି ଯାଇଥିଲି, କଲି ବୋଲି 15 ଦିନ ଗଲା। ତାପରେ ସେ ତାଙ୍କ ସାର୍ ମାନେ କହୁଛି, ଆମ କ'ଣ ତୁମର ସ୍ୱାମୀର ଏନ୍ ଭଲ ଅଛି, ସମସ୍ତ ଟିଚରେ ଷ୍ଟଡ଼ିରେ ଏନ୍ ଅଛି, ତୁମେ ଏ ସାର୍ଟିଫିକେଟ୍ କ'ଣ ଏମ୍ ଅଛି ବୋଲି ତାଙ୍କ ସାର୍ କହିଲା ଆମକୁ। ହେଲେ ଆମେ ଭୁଲ ହେଇଗଲା, ତାଙ୍କେ କରିବି ବୋଲି କହିଲା ସାର୍, ଆଉ କରୁନାହାନ୍ତି ବୋଲି ଆମେ କହିଲୁ। ହେଲେ ଆମେ ଏମିତି କରିଦେବି ବୋଲି ଏମିତି ରେଜିଷ୍ଟର କରିଦେବି, ତାପରେ ତୁମେ ଅସୁବିଧା ହେଇଯିବ ବୋଲି ମୁଁ କହିଲି। କହିଲା ବୋଲକୁ ଆଙ୍କେ ଆହୁରି କରୁନାହାନ୍ତି। ବର୍ଷ 2 ବର୍ଷ ହେଇଗଲା, ପିଲାର ପାଠ ଏମିତି ହେଇଗଲା, ଆଉ କ'ଣ କରିବ? ସେ କାନ୍ଦୁଛି। ସେ ୟାନକା ୟମ ପକେଇଦେଲା, ସେ ୟମକା କରେ ବୋଲେ 2 ବର୍ଷ ହେଉଛି କରୁନି। କରୋନା କରୋନା ବୋଲେ କହୁଛି। ଆମେ କ'ଣ ବୋଲେ ସେ ୟମଟା ୟାନ ପକେଇଦେଲେ ଆମର ସରି। ଆଙ୍କେ କ'ଣ କହୁଛନ୍ତି, କରୋନା ମୁଁ ଯାଇପାରିବିନି ବୋଲି କହୁଛନ୍ତି। ପଇସା ବୋଲେ କିଛି ଗୋଟେ 500 କା ଦେଲେ, ଆଉ କିଛି ନା। ତାଙ୍କ ସୁଚାର ମାଗେ ସେମିତି ସର୍ଦାର ମାଗିଲେ ଆମେ ଦେଇଦେଲି ସେତିକା, ଆଉ କରୁନାହାନ୍ତି। ଏତେ ବୋଲେ କିଛି କହୁନି, ଗୋଟେ 500 ଟଙ୍କା ଦେଇଦେମା, ତାଙ୍କ ସର୍ଦାର ଯିବେ ବୋଲେ ଆଙ୍କ କ୍ଲାସ୍ ଟିଚର କହିଦେଲେ ବୋଲେ ଦେଇଦେଲି ସର୍ଦାର ସେତିକା। ଯେ ଏଟା ପଇସା ପାଇଁ କିଛି ନାହିଁ ଯେ ସାର୍, ଏଇଟା ଆମକୁ ଏବେ ସାର୍ଟିଫିକେଟ୍ ଭୁଲ ହେଇଯାଉଛି ସାର୍, ସେଥିପାଇଁକା ବିଜାର ଆମର ଏଇଟା ହେଇଯାଉ। ସେ କାନ୍ଦୁଛି, ତାଙ୍କ ତାର ସାଙ୍ଗରେ ପଡ଼ିଲା ଲୋକ ଏବେ ଇଣ୍ଟର ସେକେଣ୍ଡ ଆଇଲା, ଏ ଘରେ ବସି।
ଏଇ ଖବରଟା ମୋ ପାଖକୁ ଆସିନି। ଯେଉଁ ଟିଚରଟା ଦାୟିତ୍ୱରେ ଅଛନ୍ତି, ସିଏ ବି ମୋତେ କହିନାହାନ୍ତି ଯେ ଆଉ ମ୍ୟାଡ଼ାମ୍, ଗୋଟେ ପିଲାର ଏମିତି ରେକ୍ଟିଫିକେସନ୍ ହେବାର ଅଛି ବୋଲି କିଛି ବି କହିନାହାନ୍ତି, କି ପ୍ୟାରେଣ୍ଟସ୍ ବି ଆସିକି ମୋ ପିରିୟଡ଼ରେ ଥରେ ବି ମୋତେ ଦେଖା କରିନାହାନ୍ତି ଯେ ମ୍ୟାଡ଼ାମ୍, ଏମିତି ଏମିତି ପ୍ରୋବ୍ଲେମ୍ ଅଛି ବୋଲି। ତେଣୁ ଏଇଟା ମୋର ନଲେଜ ବାହାରେ ଥିଲା। ସେଥିପାଇଁ ମୁଁ ଆଉ କ'ଣ କହିବି? ଯେଉଁଟାକି ଝିଅଟା ସେ କହୁଛି କି ଗତ ଅକ୍ଟୋବରରୁ ସେ ଆପ୍ଲାଏ କରିଛି ରେକ୍ଟିଫିକେସନ୍ ପାଇଁ, କିନ୍ତୁ ଯାଇପାରିଲାନି। ନିଶ୍ଚିତ ଭାବରେ ଆମ ଶିକ୍ଷକଙ୍କର ଭୁଲ ଅଛି। ଆଉ ଏବେ ଅନଲାଇନ୍ ମାଧ୍ୟମରେ ବୋର୍ଡ଼ ପଠେଇଛି, ସେଇଟା ଆମେ ସାଙ୍ଗେ ସାଙ୍ଗେ କରିଦେବୁ ସାର୍। ସିଏ କହିଲେ କି ଆଉ ଲାଷ୍ଟ ଇୟର୍ କରୋନା ପାଇଁ ବୋଲିକି ସିଏ ଯାଇପାରିଲେନି, ଆଉ ସେଥିପାଇଁ ତାର ଡିଲେ ହେଲା ବୋଲି କହୁଥିଲେ। ଭୁଲ ତ ସ୍କୁଲ ଲେଭେଲରେ ଅଛି। ସିଏ ଝିଅଟା ଯେଉଁ ଆପ୍ରୋଚ୍ କରିଥିଲା ସାର୍ଙ୍କୁ, ଆଉ ସାର୍ଙ୍କର ବି ଭୁଲ ଅଛି। ସିଏ ଆସିକି ଯିଏ ହେଡ଼୍ ଅଫ୍ the institution ତାଙ୍କୁ ଜଣାଇବା କଥା, ଆଉ ଝିଅଟାର ଆପ୍ଲିକେସନ୍ ଆଣିକି ରଖିବା କଥା, ଅଫିସ୍ ତାକୁ ଫରୱାର୍ଡ଼ କରିକି ବୋର୍ଡ଼ ଅଫିସକୁ ପଠେଇଥାନ୍ତା। ତ ସାର୍ ବି ସେଇ କଥା କରିନାହାନ୍ତି। ଆଉ ଯେଉଁଟାକି କ୍ଲର୍କ ଆଉ ସେଇ ଇନଚାର୍ଜ ସାର୍ଙ୍କ ଭିତରେ କନଫାଇଣ୍ଡ ହେଇକି ରହିଗଲା, ହେଡ଼୍ ଅଫ୍ the institution ପାଖକୁ ଆସିପାରିଲାନି। ସେଥିପାଇଁ ତାର ସାର୍ଟିଫିକେଟ୍ ଲେଟରଟା ଫରୱାର୍ଡ଼ ହେଇପାରିଲାନି, ରେକ୍ଟିଫିକେସନ୍ ଲେଟରଟା ଫରୱାର୍ଡ଼ ହେଇପାରିନି। ନିଶ୍ଚିତ ଭାବରେ ଆମେ ସେଇ ସାର୍ଙ୍କୁ ଗୋଟେ ଏକ୍ସପ୍ଲାନେସନ୍ କଲ୍ ମାଗିବୁ। ଆଉ ଏବେ ଯେଉଁ ବୋର୍ଡ଼ର ନିର୍ଦ୍ଦେଶ ହିସାବରେ ଆମେ ତାର ରେକ୍ଟିଫିକେସନ୍, ତାର ଭୁଲ ଯାହା ହେଇଛି ତାକୁ ଆମେ ବୋର୍ଡ଼କୁ ଜଣେଇବୁ, ଆଉ ଅତି ଶୀଘ୍ର ତାର କରେକ୍ସନ୍ ପାଇଁ ଆମେ ଚେଷ୍ଟା କରିବୁ।
ବୋର୍ଡ଼ ସାର୍ଟିଫିକେଟ୍ରେ ବାପାଙ୍କ ନାଁ ଯେଉଁ ଟିକେ ଗୋଟେ ଲେଟର୍ ଭୁଲ ହେଇଛି, ସେଇଟା ମୁଁ ତ ଏବେ ଜାଣିବାକୁ ପାଇଲି। ତେଣୁ ସେଇଟା ପାଠ ପଢ଼ିବା ପାଇଁ, କଲେଜରେ ନାଁ ଲେଖିବା ପାଇଁ ସେମିତି କିଛି ଅସୁବିଧା ହେବ ନାହିଁ। ଆଉ ତାକୁ ମୁଁ ନିଜେ ମୁଁ ସେ ହେଡ଼ମାଷ୍ଟରଙ୍କ ସହିତ କଥା ହେଇଛି, ତାକୁ କରେକ୍ସନ୍ ପାଇଁ ବୋର୍ଡ଼କୁ ପଠାଇବେ ଏବଂ ସେଇ ତାକୁ ଯେଉଁ ମାନେ କରେକ୍ସନ୍ ଶୀଘ୍ର କରି ଆଣିକି ସେଇ ପିଲାକୁ ପୁଣି ତାର ସାର୍ଟିଫିକେଟ୍ ପୁଣି ଇସ୍ୟୁ କରିବେ। ହଁ, ସେ ଉପରେ ଆମେ ତାଙ୍କୁ ଗୋଟେ ରିପୋର୍ଟ ମାଗିବୁ, ଆଉ ତାପରେ ଆମେ ଯାହା ରିପୋର୍ଟ ଆସିଲା ପରେ କ'ଣ ଗୋଟେ ପଦକ୍ଷେପ ନେବୁ। ଆଉ କିନ୍ତୁ ପାଠ ପଢ଼ାରୁ ସେ ବଞ୍ଚିତ ହେବେ ନାହିଁ, ଯେହେତୁ ବାପାଙ୍କ ନାଁରେ ଗୋଟେ ଲେଟର୍ ଭୁଲ ହେଇଛି। ଆଉ ସେଟାକୁ ଶୀଘ୍ର କରେକ୍ସନ୍ କରିକିରି ଆମେ ଯାହା ଭୁଲ ଅଛି ତାକୁ ଠିକ୍ କରିବା ପାଇଁ ମୁଁ ହେଡ଼ମାଷ୍ଟରଙ୍କୁ କହିଛି। ଆଉ ନେଗ୍ଲିଜେନ୍ସି ଉପରେ ଆମେ ଗୋଟେ ରିପୋର୍ଟ ମାଗିବୁ। ଆଉ ସେଠି ଯଦି ଇଏ ଏଇଟା ତ ଆମେ ଜାଣିନଥିଲୁ, ଆମ ପାଖକୁ ଆସିଲା ପରେ ଆମେ ତାଙ୍କୁ ରିପୋର୍ଟ ମାଗିବୁ। ଆଉ।